କଣ ପଇସାର କଣ ମାନେ ପଇସା ବହୁତ
କମିଶନର ଗୋଟେ ସେମିତିକା ଲୋକ ପାଇଁ କାଉନସିଲ ବରଖାସ୍ତ
ଆଜି କଟକ ପୁରା ଦୁର୍ନୀତି
ଆଉ ଗୋଟେ
ସେଇଭଳିଆ ଲୋକ ପାଇଁ କଣ ବରଖାସ୍ତ କରାଯାଏ?
30 ବର୍ଷ।
30 ବର୍ଷ ହେଲାଣି ଗୋଟେ ଲୋକ ରହିଛି, କାହିଁ?
ସେ ପାର୍ଟ ଆପଣଙ୍କ ଉପରେ ଦାୟିତ୍ୱ ଅଛି, କରିପାରିବେ। ଶୁଣନ୍ତୁ, ସେ ପାର୍ଟ ବି ଆପଣଙ୍କ ଉପରେ ଅଛି। ମୁଁ ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କହୁଛି, ଶୁଣନ୍ତୁ, ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କହୁଛି, ଆପଣଙ୍କ ସମ୍ମାନ ରାଖେ କହୁଛି। ଯଦି ଚାହୁଁଛନ୍ତି ମୁଁ କମିଶନରଙ୍କୁ ଡକେଇବି, ବସିବା, ଆଲୋଚନା କରିବା, ଆସନ୍ତୁ। ମୁଁ ଆପଣଙ୍କୁ ସେ କଥା ବି ରିକ୍ୱେଷ୍ଟ କରୁଛି।
ଡାକୁନାହାନ୍ତି।
ମାନେ ଏଠି ନୁହଁ, ପ୍ଲିଜ।
ଆରେ ସେ ଆସିଲେ ଭିତରକୁ ଯିବ।
ମୁଁ ନା, ମୁଁ ମୋର
ଭିତରେ ଆମେ କଥା ସେ ଶୁଣନ୍ତୁ, ସବୁବେଳେ ଗୋଟେ
ଆପଣଙ୍କ କଥା ମୁଁ ସବୁ
ଭାଇ ଯାଇକି ଭିତରେ କଥା।
ନା ଭାଇ କାଇଁ, ଆମେ ସମସ୍ତେ ଯିବା।
ଆପଣ ବିଦା କରିଦେଇଛନ୍ତି। ଆଉ ଏଠି ବିରୋଧୀକୁ ଆପଣ ପ୍ରକୃତର ବିରୋଧୀର ସମ୍ମାନ ଦେଇଛନ୍ତି।
ଟିକେ ରୁହ। ଗଗନ।
ଗଗନ, ସେ ଆସନ୍ତୁ।
ଆପଣ କମିଶନର ଡାକନ୍ତୁ। ଏଠି କେହି ଉଁ ଚୁଁ କରିବେ ନାହିଁ।
ନା, ଏଠି
ମୋ କଥା ଶୁଣନ୍ତୁ ଟିକେ ଆପଣ। ସେ ଡାକିକି ଚାଲିଯିବେ, ଆସନ୍ତୁ ଭିତରେ କଥା।
ନା, ମୁଁ କମିଶନର ଭିତରେ ବସିକି ଆପଣ ଡାକି ଦଉଛି, ସେ ବସି।
ସେ ଆସିବ ଏଠି କହିକି ଯିବନି।
ଆପଣଙ୍କୁ ସମ୍ମାନ କରିକି ମୁଁ କହୁଛି ନା, ଏତେ ଜିଦ୍ଦି କରି ମୁଣ୍ଡ ନେଇ ପାରିବି। ପ୍ଲିଜ, ମୁଁ ଯାହା ଆପଣ କହିଲେ ମୁଁ ଡକେଇକି ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିବି ଆପଣ।
ନାଇଁ, କଥାଟା ଶୁଣନ୍ତୁ। ଭଲ ଲାଗିବ ଶୁଣିଲେ। ଆପଣ ତତ୍ତ୍ୱ ପରିବେଶ ଏଠି।
ଏଠି ପରିବେଶ ନାହିଁ ଏଠି। ମତେ କଣ ଜୋତା ମାରି
ଆରେ ସେତିକି କନଫିଡେନ୍ସ।
ସବୁ କଥା ଏଇଠି।
ଆରେ ହବନି କହିଲେ ଆପଣ ଯେତିକି
ମୋକିମ ବାବୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଡାକିଲା
ମୁଁ ଦାୟିତ୍ୱ ନେଲି ଆପଣଙ୍କର, ସେ ଆସି ଡାକିକି ଯିବ, ଆମେ ଭିତରକୁ ଯିବା କଥା।
ଆପଣ ସମ୍ମାନ ଆମେ ରଖିଛୁ। ଆମେ କାଲି 10ଟା ପର୍ଯ୍ୟନ୍ତ ରହିବୁ। 10ଟା ଭିତରେ ଯଦି କିଛି ହେଇଯାଏ, କମିଶନର ବି ସେଠି ଶୋଇଦେବେ, ଆମେ ବି ଏଠି ଶୋଇକି ଉପରେ କହିଦେବୁ, ସେତେବେଳେ ଆପଣ ଜବାବ ଦେଇ ରହିବେ। ଆମେ କାହା ସମ୍ମାନ ହାନି ଆପଣ ବହୁତ।